ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଦଳର ବିଧାୟକ। ଆଗାମୀ ଦିନରେ କଂଗ୍ରେସ ସଂଗଠନ ରାଜ୍ୟରେ ମଜବୁତ ହେବ ବୋଲି କଂଗ୍ରେସ ବିଧାୟକମାନେ ଆଶା ରଖିଛନ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଧାୟକ।
ଯେଉଁଟାକି ଅନେକ ଦିନର ଆମର ବିଧାୟକମାନେ ଜନସାଧାରଣଙ୍କ ଗୋଟେ ଇଚ୍ଛା ଥିଲା ଯେ ନିରଞ୍ଜନ ସମସ୍ତଙ୍କୁ ନେଇକିରି ଏ ଟିମ୍ ତିଆରି ହେଇଛି, ସ୍ୱାଗତ ଯୋଗ୍ୟ ଏବଂ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନେଇକି ଗୋଟେ କରାହେଇଛି ଯେ ସବୁ ଜୋନ୍କୁ ନେଇକି କେମିତି କଂଗ୍ରେସ ଲୋକମାନେ ଏକାଠି ହେବେ ଏବଂ କଂଗ୍ରେସ ପାଇଁ କାମ କରିବେ, ତା ପାଇଁ ୱାର୍କିଂ ପ୍ରେସିଡେଣ୍ଟ କରାହେଇଛି ଏବଂ ପ୍ରେସିଡେଣ୍ଟ କରାହେଇଛି, ପ୍ରଚାର କମିଟି ଅଧ୍ୟକ୍ଷ ବି କରାହେଇଛି। ମାନେ ସମସ୍ତଙ୍କୁ କେମିତି ଆମେ କାମ କରିବୁ, ସେଥିପାଇଁ ରାହୁଲଜୀ ବିଚାର କରି ଏ ନିଷ୍ପତ୍ତି ନେଇଛନ୍ତି।
ଆଜି ଆପଣମାନେ ଜାଣୁଛନ୍ତି ଯେଉଁ ଆମେ ଭିତରେ ଯେତେ ବିଧାୟକ ଅଛି କଂଗ୍ରେସର, ସମସ୍ତଙ୍କ ବଡି ଲାଙ୍ଗୁଏଜ ଗୋଟେ ଚେଞ୍ଜ ହେଇଯାଇଛି। ମାନେ ଏ ଗୋଟେ ମେସେଜ ଯାଉଛି କି ପୁରା ପୁରା ଓଡ଼ିଶାରେ କି କଂଗ୍ରେସ ଫିର ରିଭାଇଭ୍ ହେବ।
ଅନେକ ଲୋକ ଆଶା କରୁଥିଲେ ଯେ କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯିବ ବୋଲି। ଅନେକ କଂଗ୍ରେସ ବିରୋଧୀ ଲୋକମାନଙ୍କ ଭିତରେ ଧାରଣା ଜନ୍ମିଥିଲା, କିନ୍ତୁ ଜନସାଧାରଣ ଏବଂ ସାଧାରଣ ଲୋକଙ୍କ ମନରେ ଥିଲା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ କଂଗ୍ରେସ ନିଶ୍ଚିତ ଭାବରେ ଦୃଢ଼ ହେବ, ସଂଗଠନ ଦୃଢ଼ ହେବ ଏବଂ କଂଗ୍ରେସ ଭଲ କରିବ। ତେଣୁ ସେ ଲୋକମାନଙ୍କ ଆଶା ଆଜି ପୂରଣ ହୋଇଛି।